Hello friends, good morning. ଦେଖନ୍ତୁ, ଏବେ ସକାଳୁ ସକାଳୁ ଚାଲିଛି ପକୁଡ଼ି ଛଣା। ଆଜି ନାସ୍ତାରେ ହେବ ପକୁଡ଼ି ଆଉ ମୁଢ଼ି। ଚାଲନ୍ତୁ, ମୁଁ ଏବେ ଛାଣିବା ଷ୍ଟାର୍ଟ କରୁଛି। ଏତିକି ଥରେ ଛାଣିକି ରଖିଛି ଆଉ ଏତିକି ଅଛି। ଆଉ ଏଇଠି ଦେଇଛି ତ କରେଇରେ। ଆଜି ହେବ ପକୁଡ଼ି ଆଉ ମୁଢ଼ି ନାସ୍ତାରେ। ଚାଲନ୍ତୁ, ଆଉ ଦିନଯାକ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ କ'ଣ କ'ଣ ଆସୁଛି ଭିଡ଼ିଓ ଆପଣମାନେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ସକାଳୁ ଥରେ ମର୍ଣ୍ଣିଂ କହିଥିଲି, ଏବେ ଆଉ ଥରେ ମର୍ଣ୍ଣିଂ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ଏବେ ଆଉ ଥରେ ମୁଁ ଗାଧେଇକି ପୂଜା ସାରି ଜଳଖିଆ କରିନେଲି, ଚା ପିଇ ନେଲି, ତାପରେ ଭାତ ବି ବସେଇ ନେଇଛି। ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ଏବେ ମୁଁ ଆସିଲି, ମୁଁ ଭାବିଲି ଟିକେ ଭିଡ଼ିଓ ବନେଇ ଦିଏ। ଚାଲନ୍ତୁ, ଆଉ ଏବେ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଆଉ ଏବେ ବାଜିଛି ପ୍ରାୟ ବାଜିଥିବ 10ଟା 45 ଆଡ଼େ ହେଇଛି। ଆଉ ଏବେ ତ ଯିବି, ମୁଁ ରୋଷେଇ କରିବି। କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଆଜି ତ ସଣ୍ଡେ, ସଣ୍ଡେରେ କ'ଣ ଆଇଟମ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜିର କ'ଣ କ'ଣ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଲୁଗା ବି ସଫା କରିଛି, ଲୁଗା ଶୁଖେଇ ନାହିଁ। ତ ଏପଟେ ତରକାରୀ ଟିକେ ବସେଇ ଦେଇକି ମୁଁ ଯିବି ଲୁଗା ଶୁଖେଇବି। ତ ଏଇଭଳିଆ କାମ ଆଜି ଚାଲିବ। ଆଉ କ'ଣ କହିବି, ସଣ୍ଡେରେ ତ ନନଭେଜ୍ ଟିକେ ହେବ। ତ କ'ଣ ବନେଇବି ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ସବୁ ଦେଖିପାରିବେ। ଦେଖନ୍ତୁ, ମୋ ମୁଣ୍ଡରେ ପୁରା ତେଲ ଦେଇକି ଚିପଚିପା କରିଦେଇଛି, ତାପରେ ବେଣୀ ବି କରିଦେଇଛି ଚୁଟି ଗୁଡ଼ା। କାଲି ମୁଣ୍ଡ ଧୋଇଥିଲି ସେଠି, ତ ଆସିକି ଆଜି ଟିକେ ତେଲ ମାରିଦେଇଛି। ଆଉ ମୁଁ ତ ତେଲ ଲଗାଏ, ଇନ୍ଦୁଲେଖାର ତେଲ ଲଗେଇଛି। ତାପରେ ତାର ସାମ୍ପୁ, ତାର ତେଲ ତ ମୁଁ ୟୁଜ୍ କରେ, ସେଥିପାଇଁ ଚାଲନ୍ତୁ ମୁଁ ଲଗେଇ ନେଲି ତେଲ ଆଜି। ତାପରେ ଏବେ କାମ କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି। ଚାଲନ୍ତୁ। ଦେଖନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଏଠି ଆଳୁକୁ ଏବେ ଫ୍ରାଏ କରିନେବି। ଏଠି ପିଆଜ କାଟି ନେଇଛି, ଏଠି ସବୁ ମସଲା ରେଡ଼ି କରିଛି, ସେଇଠି ଅଛି ମଟନ୍। ମୁଁ ଆଜି ମଟନ୍ ରୋଷେଇ କରିବି। ଚାଲନ୍ତୁ, ଏବେ କରେଇ ବି ବସେଇ ନେଇଛି, ଏବେ ଷ୍ଟାର୍ଟ କରିବି। ଆଗ ଆଳୁକୁ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ଆଳୁ ଫ୍ରାଏ ଚାଲିଛି ଏଠି। ଆଉ ଆଳୁ ଫ୍ରାଏ ହେଇଗଲା ପରେ ମୁଁ ପିଆଜକୁ ଭାଜି ନେବି। ଏଠି ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଠି ଅଦା, ରସୁଣ, ଟମାଟୋ ସବୁକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି। ରଖିଦେବୁ ଯା। ମୁଁ ଏଇଠି ତେଲ ଦେଇଦେଇଛି କରେଇରେ, ତେଲ ବି ଗରମ ହେଇ ଆସିଲା, ସେଥିରେ ଅଳ୍ପ ଚିନି ପକାଇ ଦେଇଛି କଲର୍ ପାଇଁ। ତ ଏଇଠି ଦେଖନ୍ତୁ, ଗୋଟା ଗରମ ମସଲା ନେଇଛି, ଡାଲଚିନି ଆଉ ଗୋଟେ ଗୁଜୁରାତି, 2ଟା ଲବଙ୍ଗ ଆଉ ଗୋଟା ଗୋଲମରିଚ ହୋଇଛି। ଚାଲନ୍ତୁ, ଏବେ ତେଲ ଗରମ ହେଇଗଲା, ଚିନି ବି ଉପରକୁ ଉଠି ଆସିଲା। ଆଉ ଏବେ ପକାଇଦେବି ଗୋଟା ଗରମ ମସଲା। ତାପରେ ପକାଇ ନେବି ଏଠି କାଟି ରଖିଛି ମୁଁ ପିଆଜ। ଭଲ ଭାବରେ ପିଆଜ ଭାଜି ହେଇଯାଉ, ତାପରେ ମୁଁ ଦେଇଦେବି ଏଠି ଯେଉଁ ପେଷ୍ଟ ବନେଇଛି, ଅଦା ରସୁଣ ଟମାଟୋ ପେଷ୍ଟ, ୟା ଦେହରେ ପକାଇଦେବି। ତାପରେ ତ ଏଠି ସବୁ ଗୁଣ୍ଡ ଅଛି, ଗୁଣ୍ଡକୁ ବି ଦେଇଦେବି। ଆଉ ଆଜି ହେବ ମଟନ୍ ଝୋଳ। ଆଉ ଏଠି ରଖିଛି ପାମ୍ପଡ଼, ଏଠି ଅଛି ଧନିଆ ପତ୍ର ଆଉ ଟମାଟୋ ଚଟଣି। ଆଜି ଏତିକି ଆଇଟମ୍। ଚାଲନ୍ତୁ, ପାମ୍ପଡ଼ ଛାଣି ନେବା ଆଉ ଟମାଟୋ ଚଟଣି ଟିକେ କରିଦେବା। କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କ'ଣ ତ କଞ୍ଚା ଟମାଟୋ। ଚାଲନ୍ତୁ, ପିଆଜ ଭାଜି ହେଇଯାଉ ଭଲ ଭାବରେ।
ଦେଖନ୍ତୁ, ଏଠି ଚାଲିଛି ଏବେ ପିଆଜ ଭଜା। ଭଲସେ ଭାଜି ନାହିଁ, ଭାଜି। ଏଠି ପିଆଜ ହେଇଗଲା, ଏବେ ମସଲା ଦେଇଦେବା। ତାପରେ ମୁଁ ସବୁ ଗୁଣ୍ଡ ଦେଇଦେବି। ଗୁଣ୍ଡ ଡବା ନେଇ ଆସେ। ଚାଲନ୍ତୁ, ଫାଷ୍ଟ ଦେଇଦେବା ଲଙ୍କା ଗୁଣ୍ଡ। ଯେତିକି ଥିଲା ଡବାରେ ମୁଁ ପକେଇଦେଲି ଲଙ୍କା ଗୁଣ୍ଡ। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ହଳଦୀ ଗୁଣ୍ଡ ମୁଁ ଦେଇଥିଲି ମଟନରେ, ତଥାପି ଦେଇଦେଲି। କେତେ ଦେଇଦେଲି, ଦେଇଦେଲି। ଆଉ ଧଣିଆ ଗୁଣ୍ଡ ପକେଇଦେଲି। ଏବେ ପକେଇଦେବି ଜିରା ଗୁଣ୍ଡ। ତାପରେ ଦେଇଦେବା କିଛି ଲୁଣ। ଲୁଣ ତ ଦେଇଥିଲି ମୁଁ, ଏତିକି ଦେଇଦେବା ଲୁଣ। ତାପରେ ଗୋଳେଇ ନେବା। ଏଠି ଅଛି ମସଲା ପାଣିକୁ ବି ଦେଇଦେବା। ତାପରେ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମୋ ମସଲା କଷି ହେଇଗଲା। ଏବେ ମୁଁ ମଟନକୁ ଢାଳିଦେବି। ମଟନକୁ ଭଲ ଭାବରେ କଷି ନେବି, ତାପରେ ପାଣି ଦେବି। ମୁଁ ଧନିଆ ପତ୍ର ଦେଇଦେଇଛି, ଟମାଟୋ ଗୋଟେ ବଡ଼ ଟମାଟୋ କାଟି ଦେଇଛି, 2 ଫଟ ରସୁଣ ଦେଇଛି ଆଉ ଲଙ୍କା ଦେଇଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ହେଇଗଲା ଚଟଣି, ଟମାଟୋ ଚଟଣି। ଦେଖନ୍ତୁ, ଏଇଠି ହେଇଗଲା ମୋର ଟମାଟୋ ଧନିଆ ପତ୍ର ଚଟଣି। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ଟେଷ୍ଟି ବି ହେଇଛି। ଚାଲନ୍ତୁ, ତାପରେ ମଟନରେ ପାଣି ଦେବି। କଷା ହେଇଗଲାଣି, ତାପରେ ପାମ୍ପଡ଼ ଛାଣିଦେବି ଆଉ ସରିଗଲା କାମ। ମୁଁ ଏଇଠି ଗରମ ପାଣି ବସେଇ ନେଇଛି ଆଉ ଏବେ ହେଇଗଲା ଏଇଠି ମଟନ କଷା। ତ ଦେଖନ୍ତୁ, ଏବେ ପାଣିକୁ ମୁଁ ଗରମ ପାଣି ଦେଇଦେବି। ଦେଖନ୍ତୁ, ଗରମ ପାଣି ବି ହେଇଗଲା, ଏଠି କଷା ବି ହେଇଗଲା। ମୁଁ ଏବେ ପାଣି ଦେଇଦେବି, ତାପରେ କଭର୍ କରିଦେବି। ତାପରେ ସିମ୍ ଆଞ୍ଚରେ ସିଝିବ, ହେଇଯିବ ମଟନ୍ ଝୋଳ ରେଡ଼ି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ମଟନ୍ ଝୋଳ। ଏବେ ଗ୍ୟାସ୍କୁ ଅଫ୍ କରିନେବି। ତାପରେ ଟିକେ ଗରମ ମସଲା ପକାଇଦେବି। ଆଉ ଟିକେ ବେଶୀ ଝୋଳ ରହିଯାଇଛି, ତ ବ୍ୟସ୍ତ ହେଲେଣି ଖାଇବେ, 1:30 ବାଜିଲାଣି, ତ ମୁଁ ଏବେ ଅଫ୍ କରିଦେଉଛି। ତାପରେ ଏଠି ଟିକେ ଗରମ ମସଲା ଦେଇଦେବି। ହେଇଗଲା ମୋର ମଟନ୍ ଝୋଳ ରେଡ଼ି। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଚାଲି ଆସିଛି ଆଉ ସନ୍ଧ୍ୟାବେଳର ଟିକେ ଭିଉ ଦେଖନ୍ତୁ। ପୁରା ତ ସନ୍ଧ୍ୟା ହେଇନାହିଁ ଆଉ ଏବେ ଜଷ୍ଟ ବେଳ ଗଡ଼ିଛି। ଏବେ ଯିବି, ମୁଁ ଗଛରେ ପାଣି ଦେବା ପାଇଁ ଆସିଛି। ଦେଖନ୍ତୁ, ବାଇଗଣ ଗଛ ପୁରା ଶୁଖିଯାଇଛି ଆଉ ସେପଟେ ଦେଖନ୍ତୁ ଫୁଲ ଗଛ ସବୁରେ ପାଣି ଦେଇଦେବି, ତାପରେ ଯିବି। ଚାଲନ୍ତୁ, ମୁଁ ଆଗ ଗଛରେ ପାଣି ଦେଇଦିଏ। ଏଠି ପାଣି ତ ଅଛି, ମୁଁ ଆଗ ନେଇକି ଦେଇଦିଏ ପାଣି।
ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଠି ଯେଉଁ ମୁଁ ଚିର ବସନ୍ତ ଗଛ ଲଗାଇଥିଲି, ସେ ଗଛଟା ମରିଗଲା, ଏଇଟା ଶୁଖିଗଲା ପୁରା, ତାକୁ ଉପାଡ଼ି ଦେଲି। ତ ସେଇଠି ଗୋଟେ ପୁହା ବାହାରିଥିଲା ଚିର ବସନ୍ତର, ତା ପାଖରେ ଗୋଟେ ପୁହା ବାହାରିଥିଲା, ତାକୁ ମୁଁ ଲଗେଇଦେଲି ଆଜି। ଚାଲନ୍ତୁ ଦେଖିବା କେବେ ବଡ଼ ହେଉଛି, କେବେ ଫୁଲ ଫୁଟୁଛି ଦେଖିବା। ତ କେଉଁଠୁ ମଞ୍ଜି ପଡ଼ିକି ମୁଁ ଜାଣିନି, ତ ସେ ଗଛ ତ ମରିଗଲା, କିନ୍ତୁ ତା ପାଖରେ ଗୋଟେ ପୁହାଟେ ବାହାରିଥିଲା। ଦେଖାଯାଉ କେବେ ବଡ଼ ହେବ ଇଏ ଆଉ ଫୁଲ ଫୁଟିବ। ସାଇଡ଼୍ରେ ବାହାରିଥିଲା, ଏଇ ସାଇଡ଼୍ରେ ବାହାରିଥିଲା, ମୁଁ ତାକୁ ମଝିରେ ନେଇକି ଲଗେଇଦେଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ମନି ପ୍ଲାଣ୍ଟ ଗଛଟା ଡାଳଟା ଭାଙ୍ଗି ଯାଇଥିଲା, ତାକୁ ଆଣିକି ଲଗେଇଦେଲି ଏଠି। ସେପଟେ ଆଲ୍ଲା ଡାକିଲେଣି। ଏଠି ତ ଆମ ପାଖରେ ମସଜିଦ୍ ଅଛି, ଆଉ ଆଲ୍ଲା ଡାକିବା ଶୁଭିଲା। ଏବେ ଯିବା, ସନ୍ଧ୍ୟା ହେଇଗଲା, ତଳକୁ ଯାଇକି ମୁଁ ସଞ୍ଜ ଦେବି ଏବେ। ଚାଲନ୍ତୁ। ସବୁ ଗଛରେ ଏବେ ପାଣି ଦେଇଦେଲି। ବାଇଗଣ, ଧଣିଆ ଗଛ ତ ମରିଯାଇଛି, ଆଉ ଏଇ ଗଛ ଗୁଡ଼ାରେ, ଫୁଲ ଗଛ ଗୁଡ଼ାରେ, ବାଇଗଣ ଗଛରେ ପାଣି ଦେଇଦେଲି। ଏଠି ଗଛ ଉପାଡ଼ିକି ଲଗେଇଲି। ତାପରେ ଏଇଭଳିଆ କାମ। ଚାଲନ୍ତୁ ତଳକୁ ଯିବା। ଏବେ ସଞ୍ଜ ଟାଇମ୍ ହେଇଗଲା, ମୁଁ ସଞ୍ଜ ଦେବି ଏବେ, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। Good evening everyone. ଆଉ ଦେଖନ୍ତୁ ଇଭିନିଂରେ କ'ଣ ନେଇକି ଆସିଛି। ପୁଅ ଯାଇଥିଲା ମାର୍କେଟ, ତ ନେଇକି ଆସିଛି ରୋଲ୍, ସିଏ ଖାଇଛି। ଏଇଟା କି ରୋଲ୍? ମିକ୍ସ ରୋଲ୍ ନା? ମିକ୍ସ ରୋଲ୍ ମୋ ପାଇଁ ଗୋଟେ ନେଇକି ଆସିଛି, ଆଉ ଗୋଟେ ସିଏ ଖାଇକି ଆସିଛି, ଏଗ୍ ଚିକେନ୍ ମିକ୍ସ ରୋଲ୍। ତ ଚାଲନ୍ତୁ, ଆଣିଦେଇଛି, ଗରମ ଗରମ ଖାଇଦେବା ଆଉ ରୋଲ୍ର ଏନ୍ଜୟ କରିବା। ତ ଦେଖନ୍ତୁ, ମୁଁ ଅଧା ଖାଇସାରିଲି। ମୁଁ ଭାବିଲି ଖାଇ ଖାଇ ଟିକେ ଆପଣଙ୍କ ସହିତ କଥା ହେଇଯିବି। ରୋଲ୍ ଖାଇସାରିକି ତାପରେ ଚା ବନେଇବି, ଚା ବନେଇକି ପିଇବା। ତାପରେ ଆଉ କ'ଣ, ଅଟା ଦଳିବି, ରୁଟି କରିବି, ଏଇଭଳିଆ କାମ। ଆଉ ଆଜି ଟିକେ ସିଲେଇ ବି କରିବି ଭାବୁଛି। ଆଉ ସାର୍ ଆସିଲେ ଆଇରନ୍ କରିବେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବା। Bye bye, good night. ପୁଣି ଦେଖା ହେବ ଗୋଟିଏ ନ୍ୟୁ ବ୍ଲଗ୍ରେ।